ନମସ୍କାର ଦର୍ଶକ ବନ୍ଧୁ, ଧାର୍ମିକ ଯାତ୍ରା ଶିରିଡ଼ି ସାଇବାବାଙ୍କ ବିଷୟରେ ଚମତ୍କାର ରହସ୍ୟ ଯାହା ଲୋକଙ୍କ ଆଖି ଆଗରେ ଘଟେ, ଆପଣ ଜାଣିଲେ ନିଶ୍ଚିତ ସାଇ ମନ୍ଦିରକୁ ଯିବାକୁ ଇଚ୍ଛା ହେବ। ଓମ୍ ସାଇରାମ। ଶିରିଡ଼ି ହେଉଛି ଦେଶର ଅନ୍ୟତମ ପ୍ରସିଦ୍ଧ ତୀର୍ଥସ୍ଥାନ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସାଇବାବାଙ୍କ ଦର୍ଶନ କରିବାକୁ ଶିରିଡ଼ିକୁ ଆସନ୍ତି। ସାଇନାଥଙ୍କ ଉପରେ ଲୋକଙ୍କ ବିଶ୍ୱାସ ଏତେ ଅଧିକ ଯେ ଲୋକମାନେ ଧାଡ଼ିରେ ଠିଆ ହୁଅନ୍ତି ଏବଂ ତାଙ୍କର ଦର୍ଶନ ପାଇବାକୁ 7-8 ଘଣ୍ଟା ଅପେକ୍ଷା କରନ୍ତି। ମୁମ୍ବାଇଠାରୁ ପ୍ରାୟ 300 କିଲୋମିଟର ଦୂରରେ ଅବସ୍ଥିତ ଶିରିଡ଼ି ସାଇବାବାଙ୍କ ଘର ବୋଲି ବିବେଚନା କରାଯାଏ। ଆସନ୍ତୁ ଆପଣଙ୍କୁ କହିବି ଯେ ସାଇବାବା ଜଣେ ସାଧୁ ଥିଲେ, ଯିଏ ଜୀବନସାରା ଅଭାବୀ ଲୋକଙ୍କୁ ସେବା କରୁଥିଲେ। ଆପଣ ଶିରିଡ଼ିଙ୍କୁ କେତେଥର ପରିଦର୍ଶନ କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଏଠାରେ କିଛି ଜିନିଷ ବିଷୟରେ ଅବଗତ ନୁହନ୍ତି, ତେବେ ଆସନ୍ତୁ ଆପଣଙ୍କୁ ଶିରିଡ଼ି ସହିତ ଜଡ଼ିତ କିଛି ମଜାଦାର ବିଷୟରେ କହିବି। ଯେତେବେଳେ ସାଇବାବା ଶିରିଡ଼ିକୁ ଆସୁଥିଲେ, ସେ ଅଧିକାଂଶ ସମୟ ନିମ ଗଛ ତଳେ ବିତାଉଥିଲେ, ଯାହା ବର୍ତ୍ତମାନ ଗୁରୁସ୍ଥାନ ନାମରେ ଜଣାଶୁଣା। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ କିଛି ଗ୍ରାମବାସୀ ଗଛ ନିକଟରେ ଜମି ଖୋଳିବା ଆରମ୍ଭ କରିଥିଲେ, ସାଇବାବା ସେମାନଙ୍କୁ ବନ୍ଦ କରିବାକୁ କହିଥିଲେ। ସେ କହିଛନ୍ତି ଯେ ଏହା ହେଉଛି ପିତୃପୁରୁଷଙ୍କ ବିଶ୍ରାମ ସ୍ଥାନ। ଯଦି ଆପଣ କେବେ ଶିରିଡ଼ି ପରିଦର୍ଶନ କରନ୍ତି ଏବଂ ଗଛରୁ ପଡ଼ିଥିବା ନିମପତ୍ରର ସ୍ୱାଦ ପାଇବାର ସୁଯୋଗ ପାଆନ୍ତି, ତେବେ ଆପଣ ଏହାର ସ୍ୱାଦ ଦ୍ୱାରା ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ଇଣ୍ଟରେଷ୍ଟିଂ ବିଷୟ ହେଉଛି, ଏଠାରେ ନିମପତ୍ର ସ୍ୱାଦ ନୁହେଁ, କିନ୍ତୁ ମିଠା। ବିଶ୍ୱାସ କରାଯାଏ ଯେ ଯେଉଁମାନେ ନିମପତ୍ର ସ୍ୱାଦ ପାଇବାର ସୁଯୋଗ ପାଆନ୍ତି, ସେମାନେ ସୁସ୍ଥ ରୁହନ୍ତି ଏବଂ କୌଣସି ରୋଗରେ ପୀଡ଼ିତ ନୁହନ୍ତି। ଆଉ ଗୋଟେ ଚମତ୍କାର, ଯେତେବେଳେ ସାଇବାବାଙ୍କ ଶକ୍ତି ବିଷୟରେ କିଛି ଲୋକ ଶୁଣିଲେ, ସେମାନେ ତାଙ୍କ ଫଟୋ ଉଠାଇବାକୁ ଚାହୁଁଥିଲେ। ତେବେ ସାଇବାବା କୌଣସି ଫଟୋ ଉଠାଇବାକୁ ମନା କରିଦେଇଥିଲେ, କିନ୍ତୁ ପରେ ସେ ତାଙ୍କ ପାଦର ଫଟୋ କ୍ଲିକ୍ କରିବାକୁ ରାଜି ହୋଇଥିଲେ। ଜଣେ ଭକ୍ତ ଏହାର ଫାଇଦା ଉଠାଇଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଫଟୋଗ୍ରାଫ କ୍ଲିକ୍ କଲେ। ପରେ ଯେତେବେଳେ ସେ ଚିତ୍ର ଦେଖିଲେ, ସେଥିରେ କେବଳ ସାଇବାବାଙ୍କ ପାଦ ଦୃଶ୍ୟମାନ ହେଉଥିଲା। ଇଏ ହେଉଛି ସାଇବାବାଙ୍କ ଚମତ୍କାର। ଦର୍ଶକ ବନ୍ଧୁ, ଆପଣ ଯଦି ଶିରିଡ଼ି ସାଇବାବା ଯାଇଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓମ୍ ସାଇରାମ, ଓମ୍ ସାଇରାମ।